ନମସ୍କାର। ପ୍ରଥମେ ଯାତ୍ରା ଦରବାର ଚ୍ୟାନେଲ ଏବଂ ସିନେ ଓଡ଼ିଆ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଗୌରୀ ଗଣନାଟ୍ୟରେ ପ୍ରଥମ ଯେତେବେଳେ ମୁଁ ଟିଭି ସିରିଏଲରୁ ଯାଇ ପ୍ରଥମ ଗୌରୀ ଗଣନାଟ୍ୟ ମୋତେ ପରିଚୟ ଦେଇଥିଲା, ପୁଣି ସେ ଗୌରୀ ଗଣନାଟ୍ୟକୁ ମୁଁ ଆସିଛି। ଦେଖାଯାଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ ଖୁସି ଦେଇପାରୁଛି ନ ଦେଇପାରୁଛି। ଆପଣଙ୍କ ଆଶୀର୍ବାଦ ରହିଲେ ସବୁକିଛି ସମ୍ଭବ ହୋଇପାରିବ।
ନୂଆ ବର୍ଷ ସହ ନୂଆ ଉତ୍ସାହ କେମିତି ଅଛି?
ଭଲ ଅଛି। କେବଳ ଗୌରୀ ଯୋଗୁଁ ମୋତେ ଓଡ଼ିଶାରେ ଦର୍ଶକ ବନ୍ଧୁମାନେ ଚିହ୍ନିଛନ୍ତି। ଗୌରୀ ମୋତେ ପ୍ରଥମ ପରିଚୟ ଦେଇଥିଲା, କିନ୍ତୁ କଳିଙ୍ଗ ଛାଡ଼ି ମୁଁ ଗୌରୀ ଆସିଛି। ଦର୍ଶକ ବନ୍ଧୁମାନେ ମୋତେ ଆଶୀର୍ବାଦ କରନ୍ତୁ।
ସେବେର ଗୌରୀ ଆଉ ଏବେର ଗୌରୀ କ'ଣ ଗୋଟିଏ କି?
ନାଇଁ, ଏ ବର୍ତ୍ତମାନ ମାନେ ଯାହାହେଲେ ବି ମାନେ ପ୍ରଥମ ଯେତେବେଳେ ମୁଁ ଆସିଥିଲି, ଏଇ ଗୌରୀ ଗଣନାଟ୍ୟକୁ ଆସିଥିଲି। ବର୍ତ୍ତମାନ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ଆମର ହେଉଛନ୍ତି ଅନ୍ନଦାତା ମୋତେ, ଆଉ ଲୁଲୁ ଭାଇ ଯିଏ ଆମର ମୁଖ୍ୟ ପରିଚାଳକ, ମୋତେ ଗୌରୀ ଗଣନାଟ୍ୟକୁ ଆଣିଛନ୍ତି। ଆଗରୁ ବି ଲୁଲୁ ଭାଇ ଥିଲେ ଗୌରୀ ଗଣନାଟ୍ୟରେ। ଆଗାମୀ ନିଶ୍ଚିତ ଭଲ ହେବ। ଦର୍ଶକ ବନ୍ଧୁମାନେ ଗୌରୀକି ଅପେକ୍ଷା କରିଛନ୍ତି, ଏଇଟା ବି ସତ୍ୟ କଥା।
ସର୍ବପ୍ରଥମେ ମୋର ଅଗଣିତ ଯାତ୍ରା ଦର୍ଶକ ପ୍ରେମୀମାନଙ୍କୁ ନମସ୍କାର ଜଣାଉଛି। ଆମର ବହୁତ ଦିନ ପୂର୍ବରୁ ଆପଣ ଜାଣିଥିବେ ଗୌରୀ ଗଣନାଟ୍ୟ ଥିଲା, ମଝିରେ ପୁଣି ବନ୍ଦ ହେଇଯାଇଥିଲା, ପୁଣି ଏବେ ଷ୍ଟାର୍ଟ ହେଇଛି ନୂଆ ରୂପ ନୂଆ ରଙ୍ଗରେ। ଆଶା କରୁଛି, ଆଶା ତ କରୁଛି, ତା ସାଙ୍ଗରେ ବିଶ୍ୱାସ ବି ଅଛି, ବହୁତ ଭଲ ଆକାରରେ ପାର୍ଟିଟି ହେଉଛି। ଚାରିଖଣ୍ଡ ନୂଆ ନାଟକ ହେଉଛି, କିଛି ଚିହ୍ନା ମୋ ସାଙ୍ଗରେ କିଛି ନୂଆ କଳାକାରମାନଙ୍କୁ ବି ଏଠି ସୁଯୋଗ ଦିଆଯାଇଛି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ କହୁଛି, ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସାର୍, ଆପଣ ବିଶ୍ୱ ଦରବାରରୁ ଆସିଲେ ଗୌରୀକୁ, ଏ ବର୍ଷର ନାଟକକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଅବଭିୟସଲି ବହୁତ ଉତ୍ସାହିତ ହିଁ ଅଛି। ଗୋଟେ ପାର୍ଟି ଛାଡ଼ିକି ଆସିଛି ମାନେ ଆଉ ଗୋଟେ ପାର୍ଟିରେ କିଛି ସେମିତି ପ୍ଲସ୍ ପଏଣ୍ଟ ଥିବ ବୋଲି ଏଠିକି ଆସିଛି। ଆଉ ବହୁତ ମାନେ ପ୍ରାଉଡ଼୍ ବି ଫିଲ୍ କରୁଛି, ପୁଣି ଥରେ ଗୌରୀ ଗଣନାଟ୍ୟକୁ ମାନେ ମୁଁ ଫେରିଛି। ଆଉ ଆଶା କରୁଛି ବହୁତ ଭଲ ନାଟକ ହେବ, ବହୁତ ଭଲ ଚରିତ୍ର ମିଳିବ, ଆଉ ଆମେ ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଏଣ୍ଟରଟେନମେଣ୍ଟ କରେଇ ପାରିବୁ, ସେଇଟା ବି ବହୁତ ଆଶା ରଖିଛି।
ନମସ୍କାର, ମୁଁ କେଦାର ନାୟକ। ଏ ବର୍ଷ ପ୍ରଥମ କରି ମୁଁ ଗୌରୀ ଗଣନାଟ୍ୟରେ ଯୋଗ ଦେଇଛି। ଠାକୁରେ କରନ୍ତୁ ଆମ ଗୌରୀ ଗଣନାଟ୍ୟ ଆଗକୁ ଯାଉ, ଆଉ ସବୁ କ୍ଷେତ୍ରରେ ସେମିତି ସେ ଆଗରେ ରହୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଜ୍ଞା, ମାନେ ମୁଁ ଥିଲି ଶିବାନୀରେ ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେରେ ଫେଲୁ ଦାଦା, ଗୋଟେ ଖଳନାୟକ ଚରିତ୍ର। ମୁଁ ଏବେ ଚରିତ୍ର ଅଭିନେତା କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଥିଲି, ଏବେ ଗୌରୀ ଗଣନାଟ୍ୟରେ ଯୋଗ ଦେଇଛି। ଯାହା ଆସିବ, ଯେଉଁ ଚରିତ୍ର ଆସିବ, ମୁଁ ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବି। ରହୁଛି ଆଜ୍ଞା, ନମସ୍କାର। ଆପଣମାନେ ଆମ ପାଖକୁ ଆସନ୍ତୁ, ଆମ ଗୌରୀ ଗଣନାଟ୍ୟକୁ ଦେଖନ୍ତୁ, ତାକୁ ଭଲ ପାଆନ୍ତୁ, ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଦିଅନ୍ତୁ, ଏତିକି ଆପଣମାନଙ୍କ ପାଖରେ ଆମର ପ୍ରାର୍ଥନା।
ପ୍ରଶାନ୍ତ ନାୟକ। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏବଂ ଏ ଯେଉଁ ନାଟକ ପୂଜା ହେଲା, ଗୌରୀ ଯାତ୍ରା ପରିବାରର ପ୍ରଯୋଜକ ପ୍ରମୋଦ ବାବୁଙ୍କୁ ମୋର ନମସ୍କାର, ପରିଚାଳକ ଲୁଲୁ ବାବୁଙ୍କୁ ବି ମୋର ନମସ୍କାର ଏବଂ ସମସ୍ତ ଆମ ଯାତ୍ରା ପରିବାରର କଳାକାରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗୌରୀ ଯାତ୍ରା ଅନୁଷ୍ଠାନର ରିହର୍ସାଲ୍ ଆଜି ପ୍ରଥମ ଆରମ୍ଭ, ଶୁଭାରମ୍ଭ। ଆଜି ଆଖଡ଼ା ପୂଜା ହେଇଥିଲା। ପ୍ରଥମ ନାଟକଟି ଆଜି ବର୍ତ୍ତମାନ ଆରମ୍ଭ କରାଯିବ। ନାଟକର ନାଁ ହେଉଛି ଏଇ ଫଗୁଣରେ ବାଜିବ ବାଜା। ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି ଆଉ ନିର୍ଦ୍ଦେଶନାରେ ମୁଁ ଅଛି ପ୍ରଶାନ୍ତ ନାୟକ। ଆଉ
କହିବେ, ନୂଆ ବର୍ଷରେ ନୂଆ ଉତ୍ସାହ କେମିତି ଅଛି ପ୍ରଥମ ନାଟକ?
ପ୍ରଥମ ନାଟକ ମୁଁ ତ ବହୁତ ମାନେ ଏକ୍ଜାରିଟି ବହୁତ ଆଶାବାଦୀ ଅଛି। ନାଟକ ଏଇ ବର୍ଷର ମୋର ଏଇଟା ପ୍ରଥମ ନାଟକ, ୟା ପରେ ଆଉ ଚାରୋଟି ନାଟକ ଅଛି। ଏ ନାଟକଟି ବହୁତ ଆଶା ନେଇ ମୁଁ ଆସିଛି। ଏ ନାଟକ ଏଇ ଫଗୁଣରେ ବାଜିବ ବାଜା ଆମର ଗୋଟେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଆମ ପରିବାର ଗୋଟେ ସ୍କୁଲ ଶିକ୍ଷକର ପରିବାରର କାହାଣୀ ଏ ନାଟକରେ ମୁଁ ଦର୍ଶାଇଛି। ଏ ଶିକ୍ଷକ ଏ ସୋସାଇଟିକୁ ମେସେଜ ଯିବ ନିଶ୍ଚିତ, କାରଣ ଗୋଟେ ସାଧାରଣ ଶିକ୍ଷକ ପରିବାରରେ ନିଜ ପିଲାମାନଙ୍କୁ ସେ ଶିକ୍ଷିତ କରିପାରୁନି। ପିଲାମାନେ ଶିକ୍ଷିତ ହୋଇଗଲା ପରେ ବାପା ମାଆକୁ ଛାଡ଼ିକିରି କେମିତି ବାପା ମା ଭଉଣୀ ପରିବାର ପ୍ରତି ଧ୍ୟାନ ନାହିଁ, ଯେଝା ବାଟରେ ଯିଏ ଚାଲିଲେ। ଶିକ୍ଷକଟି ଜୀବନ ସାରା ଶିକ୍ଷା ଦେଇ ଦେଇ ସେ ନିଜ ପିଲାଙ୍କୁ କିନ୍ତୁ ଶିକ୍ଷା ଏଇ ବାଟରେ ସେମାନେ ସଂସ୍କାର ବିହୀନ ହୋଇ ଚାଲି ଯାଉଛନ୍ତି। ତାପରେ ନାଟକର ଟର୍ଣ୍ଣିଂ ପଏଣ୍ଟ କମର୍ସିଆଲ ଭ୍ୟୁରୁ ବି ସବୁ ରଖିଛି। ମୋର ଆଶା ଭରସା ନିଶ୍ଚିତ ଲୋକମାନଙ୍କ ମୁହଁକୁ ଛୁଇଁବ। ଟିକେ ଟିକେ ଅଲଗା, ଚିରାଚରିତରୁ ଟିକେ ଅଲଗା କରାହେଇଛି, ଚେଷ୍ଟା କରିଛି। ତେଣିକି ଦର୍ଶକ ଦେବତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଇଚ୍ଛା। ମୁଁ କିନ୍ତୁ ଆଶାବାଦୀ ଅଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।